ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଡିଭିଏଫ୍ ଯବାନଙ୍କ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ। ଘଟଣାସ୍ଥଳରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ବିସ୍ଫୋରକ ସାମଗ୍ରୀ ସବୁ ଏକ ସ୍ଥାନରେ ଲୁଚାଇ ପୋତି ରଖିଥିଲେ ମାଓବାଦୀ। ଜିଲୋଟିନ୍ ଲ୍ୟାଣ୍ଡମାଇନ୍ ସଂଯୋଗ କରୁଥିବା ତାର, 120ଟି ଡିଟୋନେଟର, ଗୁଳି ଓ ଟିଫିନ୍ ବମ୍ କଣ୍ଟେନର ସମେତ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ବଡ଼ ଯୋଜନା କରିଥିଲେ ବୋଲି କୁହାଯାଉଛି। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ମାଓ ସଂଗଠନ ଏହି ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିବା ଜଣାପଡ଼ିଛି। ଏନେଇ ମାଲକାନଗିରି ଜିଲ୍ଲା ଏସ୍ପି ଋଷିକେଶ ଦୟାନନ୍ଦ ଖିଲାରୀ ସୂଚନା ଦେଇଛନ୍ତି। ଏହି ଘଟଣା ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଡମ୍ପ ଯେଉଁ ଥିଲା, ତା ଭିତରେ ଦୁଇଟା ବଡ଼ ବଡ଼ ଆଇଇଡି ମିଳିଲା। ସେ ଆଇଇଡି ଭିତରେ ଅଲମୋଷ୍ଟ ମାନେ 20 କେଜି ଉପରେ କର୍ଡେକ୍ସ ୱାୟାର not କରିକି ପକା ହେଇଥିଲା। ତ ଆମେ ସନ୍ଦେହ କରୁଛୁ କି ଏଇଟା ମାନେ ନକ୍ସଲମାନେ ଆମର ପୁଲିସର ଯେଉଁ ମୁଭମେଣ୍ଟ ହେଉଛି ତାକୁ ଟାର୍ଗେଟ କରିବା ପାଇଁ, ତଥାପି ସେଠିର ଯେଉଁ ସିଭିଲିଆନ ଲୋକଙ୍କର ବି ଯେଉଁ ହେଉଛି, ଯେଉଁ ପ୍ରକାର ଲୋକମାନେ ତାଙ୍କର ସପୋର୍ଟ ଛାଡ଼ିକି ମୁଖ୍ୟ ଧାରାରେ ଆସୁଛନ୍ତି, ସେଇଟା ଟାର୍ଗେଟ କରିବା ପାଇଁ ତାଙ୍କ କିଛି ପ୍ରୟୋଜନ ଥାଇପାରେ ଏ ଭିତରେ। ତ ସେଇଠି ପ୍ରାୟ ଆମକୁ ସେଇଟା ଦୁଇଟା ଆଇଇଡି, ତା ଭିତରେ 20 କେଜିରେ ଉର୍ଦ୍ଧ୍ୱ ଉପରେ କର୍ଡେକ୍ସ ୱାୟାର ମିଳିଛି। ଡିଟୋନେଟର ବହୁତ ଗୁଡ଼ାଏ ମିଳିଛନ୍ତି, କିଛି ଇଲେକ୍ଟ୍ରିକ୍ ତାର ବି ମିଳିଛି।